ଦେଖିଲ, ଦେଖ ଦେଖ, ଏତେ ଭିଡ଼ ହେଇଛନ୍ତି, ଦେଖିଲ କ'ଣ ହେଉଛ। ଆରେ ଭାଇ, ଭାଇ, ବାଘ, ବାଘ, ବାଘ ଅଛି, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଭିତରେ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଥିବା ନନ୍ଦନକାନନ ଜୁଲୋଜିକାଲ ପାର୍କ ପାଖରେ। ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ନିଜ ଭେହିକିଲ୍ ମାଧ୍ୟମରେ ଏଠାକୁ ଆସିପାରିବେ। ଏଇପଟ ସାଇଡ଼୍ରେ ସିଧା ଗଲେ ନନ୍ଦନକାନନ ପଡ଼ିବ। ତ ଏଇ ବାଁ ପଟ ସାଇଡ଼୍ରେ ଏଇଠି ଅଛି ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଏପଟ ସାଇଡ଼୍ରେ ଆପଣ ଯଦି ଗାଡ଼ି କିମ୍ବା ବାଇକ୍ ନେଇକି ଆସୁଛନ୍ତି, କାର୍ କିମ୍ବା ବାଇକ୍ ନେଇକି ଆସୁଛନ୍ତି, ତେବେ ଏଇଠି ଆସି ରଖିପାରିବେ। ଦେଖନ୍ତୁ, ବହୁତ ବଡ଼ ହେଇଛି ପୁରା। ଉପରେ ଲେଖା ହେଇଛି ମଲ୍ଟି ଲେବୁଲ୍ କାର୍ ପାର୍କିଂ। ଭଲ ସିଷ୍ଟମ୍ କରିଛନ୍ତି ଏଇଠି। ଆଉ ଆରି ଭିତରେ ଯାଇକି ବାଇକ୍ ରଖିଦେବା, ତାପରେ ଯିବା। ସେ ବାଇକ୍ର ଟିକେଟ୍ କରିଦେଇଛି। ବାଇକ୍ ପାର୍କିଂର ଫିସ୍ ନେଉଛନ୍ତି ଏଠି 20 ଟଙ୍କା। ଆକ୍ଚୁଆଲି ଏଇ ଯେଉଁ କିଛି ବର୍ଷ ଭିତରେ ନନ୍ଦନକାନନ ବହୁତ ଚେଞ୍ଜ ହେଇଗଲାଣି। ତ ଆମେ ଯେତେବେଳେ ଛୋଟବେଳେ ଆସୁଥିଲୁ, ତ ଏତେ ଡେଭଲପମେଣ୍ଟ ହେଇନଥିଲା ନନ୍ଦନକାନନ। ଏବେ ପୁରା ମଲ୍ଟି ଲେବୁଲ୍ କାର୍ ପାର୍କିଂ ସହିତ ପରିଷ୍କାର ପରିଚ୍ଛନ୍ନ ବି ଭଲ ମେଣ୍ଟେନ୍ କରାହେଇଛି ଏଠି। ଏଇପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ମଲ୍ଟି ଲେବୁଲ୍ କାର୍ ପାର୍କିଂ ଅଛି, ତ ତାରି ପାଖରେ ଏଇଠି ସୁନ୍ଦର ମଜା ଲେଖା ହେଇଛି ନନ୍ଦନକାନନ। ତା ପଛରେ ଗୋଟେ ଫାଉଣ୍ଟେନ୍ ଅଛି, ଝିଲ୍ ଟାଇପ୍ର ବନା ହେଇଛି, ଫାଉଣ୍ଟେନ୍ ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବସିବା ପାଇଁ ବି ଏଇଠି ଜାଗା ଅଛି। ଆପଣ ଯଦି ଆସୁଛନ୍ତି ଇଭିନିଂ ଟାଇମ୍ରେ, ଏଇଠି ଆସି ବସିପାରିବେ। ଯିବା, ଏବେ ବାହାରକୁ ଯିବା। ଏଇଟା ହେଉଛି ନନ୍ଦନକାନନ ଛକ। ତ ଟିକେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ପଳେଇବେ, ସେଠି ବଟାନିକାଲ ଗାର୍ଡ଼େନ୍ ପଡ଼ିବ। ତ ଏଇପଟ ସାଇଡ଼୍ରେ ଅଛି ଆମର ମେନ୍ ନନ୍ଦନକାନନ। ଆଗରେ ଟିକେଟ୍ କାଉଣ୍ଟର ଅଛି, ସେଠି ଯାଇ ଟିକେଟ୍ କାଟିବା। ଏଠି ସବୁବେଳେ ଲୋକ, ସବୁବେଳେ ଭିଡ଼ ଏଠି। ତ ଫାଇନାଲି welcome to ନନ୍ଦନକାନନ। ବହୁତ ଦିନ ପରେ ଆସୁଛି। ତ ଏଇଠି ଦେଖନ୍ତୁ, ପ୍ରତି ସୋମବାର ନନ୍ଦନକାନନ ବନ୍ଦ ରହୁଛି, ମଣ୍ଡେ କ୍ଲୋଜ୍, ମଣ୍ଡେ ବନ୍ଦ ରହୁଛି। ତ ଆପଣ ଚାହିଁଲେ ଅନଲାଇନରେ ହ୍ୱାଟ୍ସଆପ୍ରେ ଟିକେଟ୍ କାଟିପାରିବେ। ତ ଏଇଠି ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଭିଡ଼ ଅଛି। ପ୍ରାୟ ସବୁବେଳେ ଏଠି ଭିଡ଼ ଥାଏ। ନନ୍ଦନକାନନ ଜୁଲୋଜିକାଲ ପାର୍କ ତ ଏଷ୍ଟାବ୍ଲିଶ ହେଇଥିଲା 29/10/1960। 1960ରେ ଏଇଟା ତିଆରି ହେଇଥିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସୁରସରୀ ଟିକେଟ୍ କାଟି ଦେଇଛି ଦୁଇଟା। କେତେ ପଡ଼ିଲା ଟିକେଟ୍? 100 ଟଙ୍କା। ମାନେ ପର୍ ପର୍ସନ୍ 50 ଟଙ୍କା ପଡ଼ୁଛି। ଆଉ ଏଇଟା ଟିକେଟ୍ ଦେଖନ୍ତୁ, ପର୍ ପର୍ସନ୍ 50 ଟଙ୍କା ପଡ଼ୁଛି। ଆମେ ଦୁଇ ଜଣ 100 ଟଙ୍କା ପଡ଼ିଲା ଆମକୁ। ତ ଫାଇନାଲି ଆମେ ଏବେ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁଛୁ। ଏଇପଟ ସାଇଡ଼୍ରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ଅଛି, ଏଠି ପଇସା ଉଠାଇ ପାରିବେ। ତା ପାଖକୁ କ୍ଲୋକ୍ ରୁମ୍ ଅଛି। ଆପଣ ଯଦି ଜିନିଷପତ୍ର ଆଣୁଛନ୍ତି, ତେବେ ଏଇ କ୍ଲୋକ୍ ରୁମ୍ରେ ରଖିକି ଭିତରକୁ ଯାଇପାରିବେ। ତ ନନ୍ଦନକାନନ ଭିତରକୁ ପ୍ଲାଷ୍ଟିକ୍ ବୋତଲ ଆପଣ ନେଇପାରିବେନି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତେବେ ଏଠି 50 ଟଙ୍କା ଡିପୋଜିଟ୍ କରିକି ବୋତଲ ନେଇପାରିବେ। ଆଉ ବାହାରକୁ ଆସିଲା ପରେ ଆପଣଙ୍କୁ 50 ଟଙ୍କା ରିଫଣ୍ଡ କରିଦିଆହେବ। ଏଇ ଲେଖା ହେଇଛି ଦେଖନ୍ତୁ, ଏଠାରେ ରନ୍ଧା ଖାଦ୍ୟ ନିଷେଧ।
ବାହାରୁ କିଛି ଖାଇବା ଜିନିଷ ଭିତରକୁ ନେଇପାରିବେନି, ଯଦି ନେଉଛନ୍ତି ତେବେ 1000 ଟଙ୍କା ଜୋରିମାନା। ତ ଏଇପଟ ସାଇଡ଼୍ରେ ଏଣ୍ଟ୍ରି ଅଛି, ଚାଲନ୍ତୁ ଭିତରକୁ ଯିବା। କେତେ ଦିନ ପରେ ଆସୁଛୁ? 8 ମାସ। 8 ମାସ ପରେ ଆସୁଛୁ ସୁରଜ। ମୁଁ ବି ସେଇ ପାଖାପାଖି ବର୍ଷ ପରେ ଆସୁଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଭେହିକିଲ୍ ଫ୍ୟାସିଲିଟି ଅଛି। ତ ପର୍ ପର୍ସନକୁ 80 ଟଙ୍କା ନେଉଛି। ଆପଣ ଯଦି ଚାଲିବାକୁ ଅକ୍ଷମ କିମ୍ବା ଚାଲି ପାରୁନାହାନ୍ତି, ତ ଆପଣ 80 ଟଙ୍କା ଦେଇକି ଭେହିକିଲ୍ରେ ଯାଇପାରିବେ। ସିଏ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ପାଖରେ ନେଇକି ଛାଡ଼ିଦେବ, ସେଠି ବୁଲିକି ଆରାମସେ ଦେଖିପାରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଇଲେକ୍ଟ୍ରିକ୍ ଭେହିକିଲ୍ ପର୍ ପର୍ସନ୍ 80 ଟଙ୍କା। ଆମେ ତ ଚାଲିକି ବୁଲିପାରିବା, ଆମେ ଚାଲିକି ବୁଲିବା। ଆଉ ତ ଫାଷ୍ଟ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଆମେ ପଳେଇ ଆସିଛୁ। ଫାଷ୍ଟ ଏଇଠି ଅଛି ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ତ ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି, ତ ସେଇଠି ସେ ତ ଏଇଠି ଆସି ନିହାତି ଖେଳିବେ। ଯାହା ହଉ, ବଢ଼ିଆ ବ୍ୟବସ୍ଥା ଅଛି ନନ୍ଦନକାନନ ଭିତରେ। ଏଠି ଦେଖନ୍ତୁ ପାତି ମାଙ୍କଡ଼, ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବେ ଇଏ। ତ ମୁଁ ଯାହା ଆପଣଙ୍କୁ କହିଥିଲି, ଚେନ୍ନାଇର ଯେଉଁ ଜୁଲୋଜିକାଲ ପାର୍କ ଅଛି ସେଇଟା ଇଣ୍ଡିଆର ନମ୍ବର 1ରେ ଆସୁଛି। ତ ଏଇଟା ସେକେଣ୍ଡରେ ଆସୁଛି ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ। ତଥାପି ଏଠି ବହୁତ ଜୀବଜନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ। କେତେ ଗୁଡ଼ିଏ ମାଙ୍କଡ଼ ଦେଖନ୍ତୁ ଆରି ଭିତରେ ବସିଛନ୍ତି। ବାପରେ, ଟାଣି ନେଇକି ପଳେଇବେ। ହଁ, କୋଉଟା? ଏଠି ଆକ୍ଚୁଆଲି କାମ ଚାଲିଛି। ଏଇଠି ହ୍ୱାଇଟ୍ ଟାଇଗର ନା ଏଟା? ଆରି ଭିତରେ ଆକ୍ଚୁଆଲି ଭାଲୁ ଅଛି। ସେ ଗୁମ୍ଫା ଭିତରେ ଏବେ ଥିଲା, ପଶିଗଲା ଭିତରେ ରେକର୍ଡ଼ିଂ କରୁ କରୁ ତାରି ଭିତରେ ପଶିଗଲା, ଏବେ ବାହାରୁନି। ଆଉ ଯିବା, ଆଗକୁ ଯିବା। ଏବେ ଆସିଗଲା ଦେଖନ୍ତୁ, କଲରା ପତରିଆ ବାଘ ଆରି ଭିତରେ ଅଛି। କଲରା ପତରିଆ ବାଘ ଅଛି। ହଁ, ଏ ଦେଖନ୍ତୁ ଦେଖନ୍ତୁ, ସେ ଗଛ ଉପରେ ଚଢ଼ିଗଲା, ତା ଉପରେ ଭିତରେ ଲୁଚିଗଲା ଯାଇକି। ଏ ଦେଖନ୍ତୁ, ଉପରେ ଚଢ଼ୁଛି।
ସେଠି ତ ଡେଇଁବ ଯଦି ଆରାମସେ ଆର ପଳେଇ ଆସିବ। ଏଇଠି ଉପରେ ଦେଖ।
ସେଇଠି ଦେଖନ୍ତୁ, ଉପରେ ଚଢ଼ି ଯାଇଛି ଗଛ ଉପରେ ଯାଇକି।
ଏଇଠିକି ଆସ, ଏଇଠିକି।
ସେଇଠୁ ତ ଜମ୍ପ କରିବେ, ଏକାଥରେ ବାହାରକୁ ପଳେଇ ଆସିବ।
ଆରାମସେ ପଳେଇ ଆସିବ।
ସେ ଗଛ ଉପରେ ଯାଇକି ଶୋଇଛି ଦେଖନ୍ତୁ। ସେଠି ଯେଉଁ ଲୋକ ଅଛନ୍ତି ସେମାନେ କହୁଛନ୍ତି ବାଘ ଡେଇଁକି ବାହାରକୁ ପଳେଇ ଆସିବ। ତ ଏଠି ଯେଉଁ ଲୋକ ଯେଉଁଭଳିଆ ଚିଲଉଛନ୍ତି, ବାଘ ତ ଦେଖିକି ଛାନିଆ, ସିଏ କେଉଁଠି ବାହାରକୁ ଆସିବ? ତ ବାଘ ସେଠି ମାନେ ଖୁସି ହେଉଥିବ, ଯାହା ହଉ ମୁଁ ଭିତରେ ଅଛି, ନହେଲେ ବାହାରକୁ ଗଲେ ଏ ଲୋକମାନେ ମୋତେ ମାରିଦେବେ। ଏଇ ଯେଉଁ କଲରା ପତରିଆ ବାଘ, ସେ ଭାରତ, ଶ୍ରୀଲଙ୍କା ଆଉ ଆଫ୍ରିକାରେ ଅଧିକ ଦେଖାଯାଏ। ପାଖାପାଖି 6 ଫୁଟ ଲମ୍ବା ସିଏ। ଏଇଠି ଦେଖନ୍ତୁ, ଏଇ ଯେଉଁ ଭେହିକିଲ୍ ଅଛି, ଏଇଭଳିଆ ବସିକି ଆପଣ ବୁଲିବେ ଏଠି। ଆଉ 80 ଟଙ୍କା ପଡ଼ିବ। ଆପଣ ଚାହିଁଲେ ଏଠି ଭେହିକିଲ୍ ବି ନେଇପାରିବେ। ବହୁତ ବଢ଼ିଆ ପରିବେଶ ହେଇଛି। ଦେଖିଲ ଦେଖ, ଦେଖ ଏତେ ଭିଡ଼ ହେଇଛନ୍ତି, ଦେଖିଲ କ'ଣ ହେଉଛି। ଭାଇ ଭାଇ, ବାଘ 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 ଅଛି, ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖନ୍ତୁ ଦେଖନ୍ତୁ, ସେଇଟା ବାଘ ଦେଖନ୍ତୁ, ମହାବଳ ବାଘ।
না বলে তুমি দেখতে পাবে না বলছি।
ସେଇଠି ଦେଖନ୍ତୁ, ସମସ୍ତେ ସେଠି ମହାବଳ ବାଘ ଦେଖିବାରେ ବ୍ୟସ୍ତ। ତା ବଢ଼ିଆ ଭ୍ୟୁ ଆସୁଛି ବାଘର। ଆଉ ତ ଭାଇ, ଜୁଲୋଜିକାଲ ପାର୍କ ଆସିକି ଯଦି ଆପଣଙ୍କୁ ବାଘ ଦେଖିବାକୁ ମିଳିଗଲା, ତେବେ ଆପଣଙ୍କ ପଇସା ଉଠିଗଲା, ଆମର ପଇସା ଉଠିଗଲା। ଆଉ ହଁ, ଏଇଟା ଅଛି ହେଟା ବାଘ ଅଛି ଆଗରେ। ଆର ଭିତରେ ହେଟା ବାଘ ଅଛନ୍ତି। ଦେଖ, ତାର ଭିତରେ ଗୋଟେ ଶୋଇଛି ସେ ଯୋଉ ଗୁମ୍ଫା ଭିତରେ। ଏପଟ ସାଇଡ଼ରେ ଗାଇଡ଼ ମ୍ୟାପ୍ ଅଛି। ତ ଏଇଠି ଦେଖନ୍ତୁ, ଆମେ ଅଛୁ ଏଇଠି ଅଛୁ ଏବେ। ତ ଏପଟ ସାଇଡ଼ରେ ଆମେ ଗଲେ ଆମକୁ ଲାୟନ୍, ବାଘ ସବୁ ମିଳିବ ଏପଟ ସାଇଡ଼ରେ। ଆଉ ଏପଟ ସାଇଡ଼ରେ ଏଲିଫ୍ୟାଣ୍ଟ ବି ଅଛନ୍ତି। ଆଉ ଯଦି ସଫାରି କରିବାକୁ ଚାହୁଁଛନ୍ତି, ଏଠି ଲାୟନ୍ ସଫାରି ଅଛି, ବିୟର ସଫାରି ବି ଅଛି। ଆପଣ ଯାଇ ସେଠି ସଫାରି କରିପାରିବେ। ସେପଟ ସାଇଡ଼ରେ ଦେଖନ୍ତୁ, ରୋପ୍ we ଅଛି। ଏ ଯେଉଁ ନୂଆ ଖୋଲିଛି ଏବେ, ଦେଖିବା ଟାଇମ୍ ହେଲେ ସେଥିରେ ବସିବା। ବୋଟିଂ ବି ଅଛି ସେଠି। ସେଇଠି ଗୋଟେ ମହାବଳ ବାଘ ଅଛି, ସେ ଏବେ ଶୋଇଛି। ମାନେ ସକାଳୁ ସକାଳୁ ସବୁ ଶୋଉଛନ୍ତି ଆ ଭିତରେ। ସମସ୍ତଙ୍କ ବାପାଙ୍କୁ ଡାକିବାକୁ ପଡ଼ିବ, ନହେଲେ ସେ ଉଠିବେନି ସବୁ। ଆଉ ସେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ଆ ଭିତରକୁ ଯିବା। କଇଁଛ, କଇଁଛ ଦେଖନ୍ତୁ, କଇଁଛ ସେପଟୁ ପଳେଇଲା। ଓ ସୁନ୍ଦର କଇଁଛ। ସେଇଠି ଦେଖନ୍ତୁ, କୁମ୍ଭୀର ଶୋଇଛନ୍ତି। ଏଇଟା ଛୋଟ ଛୋଟ ଘଡ଼ିଆଳ କୁମ୍ଭୀର। ସବୁ ସେଇଠି କଣ ଲୋକ ସବୁ ପାଟି କରୁଛନ୍ତି, ସେଇଠି ଦେଖିବା। ଏସବୁ ଅଛନ୍ତି ୱାଇଲ୍ଡ ଡଗ୍, ଜଙ୍ଗଲୀ କୁକୁର ସବୁ।
হ্যাঁ রে, স্যার খ্যাঁচল মেরে গেছে রে, গায়ে ক্ষমতা নেই। সব টাকাগুলো সব ও টাকা খেয়ে নিচ্ছে মানে খেতে হবে।
ସବୁ ବାହାରୁ ଆସିଛନ୍ତି, କେଉଁ ଭାଷା କହୁଛନ୍ତି କିଛି ବୁଝି ହେଉନି। ଏସବୁ ଗଧିଆ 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 ଖୁଆଡ଼ ଏଟା। ଆର ଭିତରେ ଅଛନ୍ତି ଏସିଆ ସିଂହ, ଏସିଆଟିକ୍ ଲାୟନ୍। ସେଇଠି ଦେଖନ୍ତୁ, ଦୁଇଟା ବଡ଼ ବଡ଼ ଲାୟନ୍ ଅଛନ୍ତି। ଗୋଟେ ଉପରେ ଶୋଇଛି, ଗୋଟେ ତଳେ ଶୋଇଛି। ସବୁ ଖାଇ ପିଇକି ଶୋଇପଡ଼ୁଛନ୍ତି। ମହାବଳ ବାଘ ଶୋଇଛି। ଓ ଭାଇ, କେତେ ବଡ଼ ହେଇଛି ଦେଖନ୍ତୁ। ସେଇଠି ଆଉ ଦୁଇଟା ଉପରେ ଦୁଇଟା ଅଛନ୍ତି, ସିଏ ବି ଶୋଇଛନ୍ତି ଉପରେ। ଯାହା ହଉ, ଆଜି ଟିକେ ଖରା ହେଇଛି ଟିକେ, ନହେଲେ 2 ଦିନ ହେଲା ବର୍ଷା ପୁରା ଲାଗିକି ରହିଥିଲା। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ଏଠି। ତାରି ଭିତରେ ଦେଖନ୍ତୁ, ଆମର ହାତୀ ଅଛନ୍ତି ଆ ଭିତରେ। ବାଘ ଆମେ ବହୁତ ଦେଖି ସାରିଲୁଣି ଆରି ଭିତରେ। ଏପଟ ସାଇଡ଼ରେ ବାଘ ଅଧିକ ଅଛନ୍ତି। କେମିତି ଲାଗୁଛି ସୁରଜ? ବହୁତ
ଭଲ ଅଛନ୍ତି ବାଘମାନେ ଟିକେ ରେଷ୍ଟ ନେଉଛନ୍ତି ଏଇଖିଣା ଆଉ।
ବର୍ଷା ପାଗ ହେଇଛି, ସବୁ ଟିକେ ଖାଇ ପିଇକି ଶୋଉଛନ୍ତି ଆଜି। ଖରା ହେଲାଣି, ଉଠିବେ ଆଉ।
ଭୁଲ ନାହିଁ।
ସେ ଭିତର ସାଇଡ଼ରେ ଗୋଟେ ବାଘଟେ ବୁଲୁଛି ଦେଖନ୍ତୁ। ଏପଟ ସାଇଡ଼ରେ ଚାରିକଡ଼ ପାଣି ଅଛି, ପାଣିକି ଡେଇଁକି ସେମାନେ ଆସିପାରିବେନି, ଜାଲି ଲାଗିଛି ଚାରିଆଡ଼େ। ତାରି ଭିତରେ ଦେଖନ୍ତୁ, ପାଣିରେ ଗାଧଉଛି ବାଘ। ଶିଉଳି ଲାଗିଲାଣି ପାଣିରେ। ଦେଖନ୍ତୁ, ଖାଲି ବାଘ। ନନ୍ଦନକାନନ ଆସିବେ ମାନେ ଖାଲି ବାଘ ଦେଖିବେ। ବାଘଙ୍କର ଭେରାଇଟି କଲେକ୍ସନ୍ ଅଛି ଏଠି।
ଆଉ କେଉଁ ଜୁ ଯିବେ, ସେଠି ବାଘ ଦେଖିବାକୁ ଆପଣ ପାଇବେନି ଏତେ। That's why Nandankanan is the best zoo of India.
ବାଘ ଭଲ ଦେଖାଗଲା। ଆଉ ଦରକାର ନାହିଁ। ଆଗରେ ଗାଡ଼ିରୁ ଓହ୍ଲେଇକି ସେଠୁ ହାତୀ ଆଉ ତିନିଟା ବାଘ ଦେଖିବା।
ସେପଟ ସାଇଡ଼୍ ଦେଖନ୍ତୁ, ଗୋଟେ କଇଁଛର ଗୋଟେ ବଡ଼ ମୂର୍ତ୍ତିଟେ ଅଛି, ତା ତଳେ ବସିବା ପାଇଁ ଜାଗା ଅଛି। ତ ଏପଟ ସାଇଡ଼୍ରେ ଆମେ ଯେଉଁ ବୁଲିକି ଆସିଲୁ, ସବୁ ଯାକ ବାଘ ସେକ୍ସନ୍ ଥିଲା। ସବୁ ଏଠାରେ ବାଘ ଅଛନ୍ତି। ବାଘ ବହୁତ ଗୋଟେ ଦେଖିବାକୁ ମିଳିଲା। ତ ମୁଁ ଯେଉଁ ଦିଲ୍ଲୀ ଯେଉଁ ଯାଇଥିଲି, ସେଠି ଏତେ ବାଘ ନଥିଲା। ବାଘ ତ ଟୋଟାଲ୍ ନଥିଲା, ଆଉ ଏତେ କ'ଣ ନଥିଲା। ଏଠି ଖାଲି ବାଘ ଖାଲି ଭରପୁର। ଏଠି ଦେଖନ୍ତୁ, ଜିରାଫ ଅଛନ୍ତି, କେଡ଼େ କେଡ଼େ ଲମ୍ବା ହାଇଟ୍ ତାଙ୍କର। ବାহ, ବ୍ୟୁଟିଫୁଲ୍, ନାଇସ୍ ଭ୍ୟୁ। ତିନିଟା ଅଛନ୍ତି ଜିରାଫ ତା ଭିତରେ। ଆଉ ଏପଟ ସାଇଡ଼୍ରେ ସଫାରି ସିଷ୍ଟମ୍ ଅଛି। ସେ ଆଗ ଦେଖନ୍ତୁ, ଲେଖା ହେଇଛି ନନ୍ଦନକାନନ ସଫାରିକୁ ସ୍ୱାଗତ। ତା ଭିତରେ ବାଘ, ସିଂହ, ଭାଲୁ, ତୃଣଭୋଜି ଦେଖିପାରିବେ। ଗାଡ଼ିରେ ବସିକି ଯିବେ, ସେ ଆପଣଙ୍କୁ ଦେଖେଇ ଦେଖେଇ ନେବ। ଆ ଭିତରେ ହେଉଛି ସରୀସୃପ ଉଦ୍ୟାନ। ପୁରା ଅନ୍ଧାର ଘର ଭିତରେ। ଅଲିଭ ରିଡଲେ, କୁମ୍ଭୀର, ସାପ ଆରି ଭିତରେ ସବୁ ଅଛନ୍ତି। ତାରି ଭିତରେ ଦେଖନ୍ତୁ, ଅଜଗର ଅଛି। ଆ ଭିତରେ ଦେଖନ୍ତୁ, ଏଣ୍ଡୁଅ ଅଛି, ହଳଦିଆ କଲର ଏଣ୍ଡୁଅ।
କରୁଛି।
ଆରି ଭିତରେ ଦେଖନ୍ତୁ, ଅଜଗର ସାପ ଶୋଇଛି।
ତାର ବେଶୀ ପାଟି
ହଳଦିଆ ଆନାକୋଣ୍ଡା, ଏଇଟା ହେଉଛି ଆନାକୋଣ୍ଡା। ଆମାଜନ ଜଙ୍ଗଲ ଯେଉଁ ଆନାକୋଣ୍ଡା ମିଳେ, ଏଇଟା ହେଉଛି ତାର ଛୋଟ ଭର୍ସନ। ଇଏ ତା ଭିତରେ ଶୋଇଛି। ଆରି ଭିତରେ ଅଛି ସିଆମିଜ କୁମ୍ଭୀର। ଆରି ଭିତରେ କୁମ୍ଭୀର ସେକ୍ସନ ଥିଲା। ତ ବହୁତ ଗୋଟେ କୁମ୍ଭୀର ଅଛନ୍ତି ଆ ଭିତରେ। ଚାଲ ଚାଲ ଚାଲ।
এখানে ভর্তি বাচ্চা।
ଆସ ରେ ସୁରଜ, ଆସ ଯିବା। ସେତେ ବାହାରୁ ଲୋକ ଆସୁଛନ୍ତି, ଏଇଭଳିଆ ଚିଲଉଛନ୍ତି। ତାରି ଭିତରେ ଛୋଟ ଛୋଟ କଇଁଛ ଅଛନ୍ତି। ଚାଲ, ଏପଟ ସାଇଡ଼୍ ବାହାରକୁ ପଳେଇବା। ଆରି ଭିତରେ ଅଛି ଶିଶୁ ରେଳଗାଡ଼ି, ଟୟ ଟ୍ରେନ୍। ତ ଏଇଟା ଯେତେବେଳେ ଆସିବ, ଇଏ ବନ୍ଦ ପଡ଼ିଥିବ। ମଝିରେ ଗୋଟେ ଦିନ 2 ଦିନ ଚାଲୁଛି, ନହେଲେ ପୁଣି ବନ୍ଦ ପଡ଼ୁଛି। ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ନନ୍ଦନକାନନ, ଇଏ ସବୁବେଳେ ବନ୍ଦ। ଛାଡ଼ନ୍ତୁ। ଏପଟ ସାଇଡ଼୍ରେ ଜଳହସ୍ତି ଅଛି, ହିପୋପଟାମସ୍ ଆରି ଭିତରେ। ଏପଟ ସାଇଡ଼୍ରେ ନନ୍ଦନକାନନ ରୋପ୍ we ଅଛି। ତ 12 ବର୍ଷରୁ ଅଧିକ ପାଇଁ 120 ଟଙ୍କା, 3 ବର୍ଷରୁ 12 ବର୍ଷ ପାଇଁ 74 ଟଙ୍କା ପଡ଼ୁଛି। ତ ଏଇ ରୋପରେ ସେପଟୁ ଗଲେ ଆପଣଙ୍କୁ ବଟାନିକାଲ ଗାର୍ଡ଼େନ୍ ପଡ଼ିବ, ଆଉ ସେପଟ ସାଇଡ଼୍ ଯାଇକି ଆପଣ ଓହ୍ଲେଇ ପାରିବେ। ଆଉ ଆରି ଉପରେ ଅଛି, ଆରି ଭିତରେ ରୋପ୍ ସିଷ୍ଟମ୍ ଅଛି। ଆଉ ଯିବା ଆସିବା 120 ଟଙ୍କା ନେବ। ତ ଦେଖିବା, ଆମେ ଫାଷ୍ଟ ବୋଟିଂ କରିବା। ବୋଟିଂ କରିସାରିଲା ପରେ ଆସିକି ରୋପରେ ଟାଇମ୍ ହେବ ବସିବା। ଆଉ ଆକ୍ଚୁଆଲି ଆମକୁ କଲାଣି ଭୋକ ଏବେ, ଆ ଭିତରେ ଖାଇବା ପାଇଁ ମିଳୁନାହିଁ ଦୋକାନ। ତ ଆପଣ ଯଦି ଆସୁଛନ୍ତି ତେବେ ଗୋଟେ ଦିନ ଟାଇମ୍ ନେଇକି ଆସନ୍ତୁ, ସକାଳେ ଆସନ୍ତୁ, ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବୁଲନ୍ତୁ। ଜୀବଜନ୍ତୁ ଛୁଆମାନଙ୍କ ପାଇଁ ହେଇଛି ନା, ଛୁଆଙ୍କୁ ଆଣିବେ ଟିକେ ଯତ୍ନର ସହିତ ବୁଲେଇବା। ଭାଇ ଦେଖନ୍ତୁ ଗୋଟେ ଛୁଆଟା କେମିତି ହେଉଛି, ଦେଖନ୍ତୁ ଏଇଠି, ଏ ଦେଖନ୍ତୁ କ'ଣ ହେଉଛି। ଆକ୍ଚୁଆଲି ଛୁଆକୁ ନେଇକି ହିଁ ଆସନ୍ତୁ, ବିନା ପିଲା ଛୁଆରେ ଏଠିକି ଆସନ୍ତୁ। ଏଇଟା ପିଲାମାନଙ୍କ ପାଇଁ ହିଁ ହେଇଛି, ପିଲାମାନଙ୍କୁ ଦେଖିବା ପାଇଁ। ଯେତେ କଷ୍ଟ ହେଲେ ବି, ଯେତେ ଜିଦି କଲେ ବି ଆପଣ ପିଲାମାନଙ୍କୁ ଧରିକି ଏଠାରେ ବୁଲାନ୍ତୁ। ଆକ୍ଚୁଆଲି ଆରି ଭିତରେ ବୋଟିଂ ହୁଏ, କିନ୍ତୁ ଏବେ ବୋଟିଂ ବନ୍ଦ ଅଛି। ତ ରୋପ୍ we ଆଜି କରିବାନି। ଯେଉଁଦିନ ଆମେ ବଟାନିକାଲ ଗାର୍ଡ଼େନ୍ ଆସିବା ବୁଲିବା ପାଇଁ, ତ ସେଇଦିନ ରୋପ୍ we କଲେ ଆମେ ଏଠି ବୁଲିକି ପୁଣି ସେ ବଟାନିକାଲ ଗାର୍ଡ଼େନ୍କୁ ପଳେଇଯିବା। ଏପଟ ସାଇଡ଼୍ରେ ନୀଳଗିରି, ନୀଳଗାଈ, ସରି, ଏପଟ ସାଇଡ଼୍ରେ ନୀଳଗାଈ ଅଛନ୍ତି, ହରିଣ ଅଛନ୍ତି, ହରିଣ। ପ୍ରାୟ ଲୋକ ବଙ୍ଗାଳୀରୁ ଆସିଛନ୍ତି, ଯିଏ ଦେଖିବ ବଙ୍ଗାଳୀ କହୁଛି ଏଠି।
হরিণ দেখেছিস?
ତାରି ଭିତରେ ହରିଣ ଅଛନ୍ତି କେତେ ଗୁଡ଼େ। ବହୁତ ଗୁଡ଼ିଏ କାମ ଚାଲିଛି ଆ ଭିତରେ ଏବେ। ତ ପାଖାପାଖି ଆମେ ପୁରା କମ୍ପ୍ଲିଟ୍ କରିସାରିଲୁଣି ଜୁଟା। ତ ଟୋଟାଲ୍ 10,000ରୁ ଅଧିକ, କେତେ 10,000ରୁ 11,000 ଷ୍ଟେପ୍ ଆମେ କମ୍ପ୍ଲିଟ୍ କରିସାରିଲୁଣି ଆ ଭିତରେ। ଆରି ଭିତରେ ଦେଖନ୍ତୁ କେତେ ପକ୍ଷୀ ଅଛନ୍ତି ଆ ଭିତରେ, ସାଇବେରିଆନ୍ ବାର୍ଡ଼। ବହୁତ ପକ୍ଷୀ ଅଛନ୍ତି ଆ ଭିତରେ। ତ ବିଦେଶରୁ ବହୁତ ଗୁଡ଼ିଏ ପକ୍ଷୀ ଆସନ୍ତି ଏଠିକି। ସବୁ ହ୍ୱାଇଟ୍ କଲର୍ ସାଇବେରିଆନ୍ ବାର୍ଡ଼ ସବୁ।
ବୁଢା ହେଇଗଲେଣି। ବୁଢା ନା ଡିଜାଇନ। ଆରେ ଏଠି ଗେଣ୍ଡା ପଡିଛି ପଛ ପଟେ। ବୁଢା ହେଇଗଲାଣି। ଏ ବଢିଆ ଅନେଇକି ପଡୁଛି।
ଏଇଟା ହେଉଛି ସାରସ ପକ୍ଷୀ। ଦେଖନ୍ତୁ ବ୍ଲାକ୍ ସ୍ୱାନ୍, କଳା ହଂସ। ଆ ଭିତରେ ମୟୂର ସବୁ ଅଛନ୍ତି।
ବାବା।
ଲୋକ ଦେଖନ୍ତୁ ଏବେ ଏଣ୍ଟ୍ରି କରୁଛନ୍ତି। ଆମେ ଏବେ ବାହାରକୁ ଯାଉଛୁ। ବାଜିଲାଣି 4ଟା, ଆହୁରି କେତେ ଲୋକ ଏବେ ଆସୁଛନ୍ତି। ତ ଏ ବାହାରେ ଖାଇବା ପିଇବା ପାଇଁ ବହୁତ ଦୋକାନ ପଡ଼ିଛି, ତ ଆପଣ ଆସିକି ବାହାରେ ଏଠି ଖାଇପାରିବେ। ଦେଖନ୍ତୁ ଭିଡ଼ ତ ଏବେ ଆରମ୍ଭ ହେଉଛି, ପ୍ରବଳ ଲାଇନ୍ ଲାଗିଛି ଭିତରେ। ତ ଫାଇନାଲି ନନ୍ଦନକାନନ ବ୍ଲଗ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ଗୁଡ଼ିଏ ଜୀବଜନ୍ତୁ ଦେଖିବାକୁ ପାଇଲୁ। ବାଘ ତ ବହୁତ ଅଛନ୍ତି ଏଠି। ତ ଦିଲ୍ଲୀ ଯେଉଁ ଜୁ ଯାଇଥିଲି ସେଠି ବାଘ ତ ଦେଖିବାକୁ ମିଳିଲେନି, ଖାଲି ହରିଣ ଥିଲେ। ଏଠି ବାଘ, କୁମ୍ଭୀର ସବୁ ଅଛନ୍ତି ଆ ଭିତରେ। ତ ଆପଣଙ୍କୁ ଯଦି ନନ୍ଦନକାନନ ବ୍ଲଗ୍ଟି ପସନ୍ଦ ଆସିଲା, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.